ଭାଉଜ, ଆଜି ଥଣ୍ଡା ପାଗର କ'ଣ?
ଆଳୁ କଷା ହବ। ଆଳୁ ରେଡି, ପିଆଜ, ଅନିଅନ୍ ରେଡି, ମସଲା ବି ଅଛି। କରେଣ୍ଟ ଯେହେତୁ ନାହିଁ, ଆମେ ଟିକେ ଆଗୁଆ ପ୍ରିପାରେସନ୍ କରି ରଖିଦେଇଛୁ ମସଲା। ଚାଲନ୍ତୁ କରିବା।
ହଉ, ଯେହେତୁ ଦ୍ୱିପହରେ ଚିକେନଟା ହେଇପାରିଲାନି, ସେଇ ଖୁସିରେ ଭାଉଜ ଟିକେ ଆଳୁ କଷା କରିବା ପାଇଁ।
ନଣନ୍ଦ ରାଣୀଙ୍କୁ ଖୁସି କରିବା ପାଇଁ ଏତିକି ସବୁ କରିବାକୁ ପଡୁଛି।
ହଉ।
ବର୍ଷା ଆଜି ଆମ ଆଡ଼େ ପ୍ରବଳ ହେଇଛି। ଯେହେତୁ ଆଜି ଗୁରୁବାର ଥିଲା, ତ ଆଜି ଟିକେ ଇଚ୍ଛା ହେଲା ପୁରୀ ଆଉ ଆଳୁ କଷା ଖାଇବା ପାଇଁ। ତ ପୁରୀ ବେଲା ସହ ପୁରୀ ଛଣା ବି ଚାଲିଛି। ତ ତ୍ରିଷା ଆଜି ବହୁତ ଦିନ ପରେ ତା ଝୁଲଣାରେ ଝୁଲୁଛି, ତ ସେ ଜାଣିପାରୁନି ଏଗୁଡ଼ା କ'ଣ, ତ ସେଇଥିପାଇଁ ଟିକେ ସରପ୍ରାଇଜ୍ ହେଇକି ଅନଉଛି ଚାରି। ମା ଏପଟେ ଆଳୁର ଚୋପା ଛଡ଼େଇକି ନେଇକି ଚାଲି ଆସିଲେ। ଯେହେତୁ ପୁରୀ ଆଉ ଆଳୁ କଷା ହେବ, ତା ସହ ଆଉ ଗୋଟେ କିଛି ମିସ୍ ହେଲା ପରି ଲାଗୁଛି, ରାଇଟ୍? ସୋ ସେଇଟା ହେଲା ପାଏସ। ତ ସେଇଟା ମନ ତ ଖୋଜୁଥିଲା, ବଟ୍ ଠାକୁରେ ଚାହିଁଲେ ତ ଆମକୁ ପୁରୀ ମିଳିଗଲା। ଦେଖନ୍ତୁ ଆମର ଆଇଟମ୍ ଆଜି କ'ଣ: ପୁରୀ, ଆଳୁ କଷା, ତା ସାଙ୍ଗକୁ ପାଏସ। ସମସ୍ତେ ଖାଇସାରି ନିଜ ନିଜ ରୁମ୍କୁ ପଳେଇଗଲେ ଶୋଇବା ପାଇଁ। ଏଇଠି ଆମ ତ୍ରିଷାର ଟିକେ ଦୁଷ୍ଟାମି ଦେଖନ୍ତୁ। ରହିଲି, ଟାଟା, ବାଏ ବାଏ।